ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଜନ୍ନତ ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ପ୍ରିୟ ଜଗନ୍ନାଥ ନାୟକ। ବ୍ରେକିଂ ନ୍ୟୁଜ୍, ଜୟପାଟଣା ଥାନାରେ ବଡ଼ କାର୍ଯ୍ୟାନୁଷ୍ଠାନ, ହୋମଗାର୍ଡ ପବିତ୍ର ମୋହନ ନିଲମ୍ବିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ବିଭାଗରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଜୟପାଟଣା ଥାନାରେ କାର୍ଯ୍ୟରତ ହୋମଗାର୍ଡ ପବିତ୍ର ମୋହନ ନାୟକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଏସପି ନାଗରାଜ ଦେବରକୋଣ୍ଡା। ସୂଚନା ଅନୁସାରେ, ପବିତ୍ର ମୋହନ ନିଜ ପଦବୀର ଅପବ୍ୟବହାର କରି ସ୍ଥାନୀୟ ଅଞ୍ଚଳରେ ବେଆଇନ ବଟି ଆଦାୟ କରୁଥିବା ନେଇ ଗୁରୁତର ଅଭିଯୋଗ ହୋଇଥିଲା। ଅଭିଯୋଗରେ କୁହାଯାଇଛି ଯେ ସେ ମଦ ବେପାରୀ, ସଟା ଓ ଜୁଆ ଆଡ୍ଡା ଚାଳକଙ୍କ ସହ ସମ୍ପର୍କ ରଖି ଆଇନର ଭୟ ଦେଖାଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଜୟପାଟଣା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ସେ ବେଆଇନ ବ୍ୟବସାୟୀଙ୍କ ସହ ଘନିଷ୍ଠ ସମ୍ପର୍କ ରଖି ନିଜର ଏକ ପ୍ରଭାବଶାଳୀ ନେଟୱାର୍କ ଗଢ଼ି ତୋଳିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ସମସ୍ତ ଅଭିଯୋଗ ଉଚ୍ଚ ପଦାଧିକାରୀଙ୍କ ନଜରକୁ ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଜଣେ ହୋମଗାର୍ଡ ହୋଇ ସେ କିପରି ଏତେ ବିପୁଳ ସମ୍ପତ୍ତି ଆଦାୟ କଲେ? ବେଆଇନ ବଟିରୁ ଆସୁଥିବା ଟଙ୍କା କେବଳ ତାଙ୍କ ପାଖରେ ରହୁଥିଲା ନା ଏହା ପଛରେ ଆଉ କେତେକ ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ରହିଛି? ସାଧାରଣରେ ଦାବି ହେଉଛି ଯେ କେବଳ ନିଲମ୍ବନରେ ଏହି ମାମଲାକୁ ସୀମିତ ରଖାନଯାଉ, ବରଂ ଏହି ସମଗ୍ର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରାଯିବା ଆବଶ୍ୟକ ବୋଲି ଲୋକମାନେ ଦାବି କରୁଛନ୍ତି। ତେବେ ଏହି ମାମଲାରେ ଆଗକୁ ଆଉ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ତାଜା ଓ ନିରପେକ୍ଷ ଖବର ପାଇଁ ଆପଣ ଦେଖୁଥାନ୍ତୁ ଜନ୍ନତ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ। ଜନ୍ନତ ନ୍ୟୁଜ୍ ଚ୍ୟାନେଲ ଭିଡିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ଫଲୋ ମଧ୍ୟ କରନ୍ତୁ। ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। କଳାହାଣ୍ଡିରୁ କ୍ୟାମେରା ପର୍ସନଙ୍କ ସହ ମୁଁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜନ୍ନତ ନ୍ୟୁଜ୍। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।